Hello friends, welcome to ଓଡ଼ିଆ ଫିଟନେସ। ଆଜି ଆସନ୍ତୁ ଜାଣିବା ଏହି ଭିଡ଼ିଓରେ, ଆପଣମାନଙ୍କର ଯଦି ହାର୍ଟ ସମ୍ବନ୍ଧିତ କିଛି ସମସ୍ୟା ଅଛି ବା ଆପଣ ହାର୍ଟ ପେସେଣ୍ଟ ଅଛନ୍ତି, ତେବେ ନିହାତି ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କର ହାର୍ଟ ସମସ୍ୟା ଦୂର ହେବା ସହ ଆପଣଙ୍କର ହାର୍ଟ ଆଟାକ୍ କେବେ ବି ଜୀବନରେ ହେବ ନାହିଁ। ତେବେ ନିହାତି ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ଯୁଗର ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି ହାର୍ଟ ପେସେଣ୍ଟ ସମସ୍ତେ, କାରଣ ଆଜିକାଲିର ଖାଦ୍ୟପେୟ ଏବଂ ଆଜିକାଲି ଯୁଗରେ ଯେଉଁ ଲୋକମାନେ ଅଧିକ ମୋଟା ହେଇଯାଉଛନ୍ତି, ଏହା ଫଳରେ ତାଙ୍କୁ ହାର୍ଟ ଆଟାକ୍ ହେଉଛି ଆଉ ଅଧିକ ତ ଲୋକ ହାର୍ଟ ଆଟାକ୍ରେ ମୃତ୍ୟୁବରଣ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଏହାର ସଲ୍ୟୁସନ୍ କ'ଣ ଅଟେ। ସେଥିପାଇଁ ଆପଣଙ୍କୁ ଦରକାର ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆପଣ ନିଶ୍ଚିନ୍ତ ତରକାରୀରେ ବ୍ୟବହାର କରୁଥିବେ। ଏହା ତରକାରୀରେ ଗୋଟେ ଭଲ ଫ୍ଲେଭର ଆଣିଥାଏ ଏବଂ ତରକାରୀକୁ ଟେଷ୍ଟି ମଧ୍ୟ ବନେଇଥାଏ। ତେବେ ଏହି ଭୃସଙ୍ଗ ପତ୍ରର ଏଠାରେ ସବୁଠାରୁ ପ୍ରମୁଖ ଭୂମିକା ରହିଛି। ଏହି ଭୃସଙ୍ଗ ପତ୍ରରେ ହିଁ ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ରହିଛି। ତେବେ ଆପଣ ଯଦି ହାର୍ଟ ପେସେଣ୍ଟ ଅଛନ୍ତି, ତେବେ ପ୍ରତିଦିନ ସକାଳେ ଆପଣ 7ରୁ 8ଟି ଭୃସଙ୍ଗ ପତ୍ରକୁ କଞ୍ଚା ଚୋବେଇକି ଖାଆନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆପଣ କିଛି ଭୃସଙ୍ଗ ପତ୍ର ଦେଖନ୍ତୁ, ଏଠି ମୁଁ ନେଇଛି 7। ତେବେ 7ରୁ 8ଟି ଆପଣ ଭୃସଙ୍ଗ ପତ୍ର ନେଇକି ସକାଳେ ଚୋବେଇକି ଏହାକୁ ଖାଲି ପେଟରେ ଖାଆନ୍ତୁ। ଆଉ ଯଦି ଆପଣ ସେଇଟା ନ କରିପାରୁଛନ୍ତି, ତେବେ ପ୍ରଥମେ ଆପଣ ଏହାକୁ ଶୁଖେଇ ନିଅନ୍ତୁ ଏବଂ ଏହାର ପାଉଡ଼ର ବନାନ୍ତୁ। ଦେଖନ୍ତୁ, ଏହାକୁ 2ଟି ଖରା ଦିଅନ୍ତୁ। ଖରାରେ 2 ଦିନ ଧରି ଏହାକୁ ଖରାରେ ଲଗାତାର ଶୁଖାନ୍ତୁ। ତାପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ପାଉଡ଼ର ବନାନ୍ତୁ। ଦେଖନ୍ତୁ, ମୁଁ ଏଠାରେ ପାଉଡ଼ରଟି ପ୍ରସ୍ତୁତ କରିଛି, ଆପଣମାନେ ଦେଖିପାରୁଥିବେ। ତେବେ ଏହି ପାଉଡ଼ରଟିକୁ ଆପଣଙ୍କୁ ସେବନ କରିବାକୁ ହେବ। ପ୍ରଥମେ ଆପଣ କ'ଣ କରିବେ ନା, ସକାଳୁ ସକାଳୁ ଉଷୁମ ପାଣି କରିବେ। ଦେଖନ୍ତୁ, ନଖ ଉଷୁମ, ବେଶୀ ଗରମ ନୁହେଁ କି ବେଶୀ ଥଣ୍ଡା ନୁହେଁ। ସେହି ପାଣିରେ ଆପଣ ଗୋଟେ ଚାମଚ ଏଇ ଭୃସଙ୍ଗ ପତ୍ରର ପାଉଡ଼ରକୁ ଦିଅନ୍ତୁ ଏବଂ ତା ଦେହରେ ଆପଣ ଏଥିରେ ମିଶାନ୍ତୁ ଫାଳେ କିମ୍ବା ଗୋଟେ ଚାମଚ ଲେମ୍ବୁ ରସ। ତାପରେ ଏଥିରେ ଆପଣ ଲୁଣ, ଆପଣଙ୍କର ବିଟ୍ ଲୁଣ ଆପଣ ଜାଣିଥିବେ, ସେଇ ବିଟ୍ ଲୁଣ ଆପଣ ଏଥିରେ କିଛି ପରିମାଣରେ ଦିଅନ୍ତୁ। ଦେଖନ୍ତୁ, ଏଠାରେ ବେଶୀ ପଡ଼ିଲା। ଏତିକି ପରିମାଣରେ ଏଠାରେ ଆପଣ ବିଟ୍ ଲୁଣର ୟୁଜ୍ କରନ୍ତୁ। ତେବେ ଏହାକୁ ପିଇବା ଦ୍ୱାରା ଆପଣଙ୍କର ଗ୍ୟାସ୍ ସମସ୍ୟା ମଧ୍ୟ ରହିବ ନାହିଁ ଏବଂ ଆପଣଙ୍କର ହାର୍ଟ ଜନିତ ଯାହା ବି ସମସ୍ୟା ଅଛି, ଏହା ଆପଣଙ୍କର ହାର୍ଟ ଜନିତ ସମସ୍ୟାକୁ ଦୂର କରିବ। ତେବେ ଫ୍ରେଣ୍ଡସ୍, ଆପଣ ଏହାକୁ କଞ୍ଚା ମଧ୍ୟ ଖାଆନ୍ତୁ ଏବଂ ଏହିପରି ପାଉଡ଼ର ବନେଇକି ବି ଆପଣ ସକାଳୁ ସକାଳୁ ଖାଲି ପେଟରେ ଏହାକୁ ପିଅନ୍ତୁ। ଦେଖିବେ, ଆପଣଙ୍କୁ ନିହାତି ଭଲ ରେଜଲ୍ଟ ମିଳିବ ଆଉ ଆପଣଙ୍କର ହାର୍ଟ ଆଟାକ୍ ସମସ୍ୟା, ହାର୍ଟ ଆଟାକ୍ ଜୀବନରେ କେବେ ବି ହେବ ନାହିଁ। ତେବେ ଏହାପରେ ଆମେ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ ଭୃସଙ୍ଗ ପତ୍ର ୟୁଜ୍ କରିକି କିପରି ଆପଣ ମୋଟାରୁ ପତଳା ହେଇପାରିବେ। ଭୃସଙ୍ଗ ପତ୍ରରେ ହିଁ ଆପଣ ପତଳା ସମ୍ପୂର୍ଣ୍ଣ, ଆପଣଙ୍କର ମୋଟାପଣ ଯଦି ଅଛି, ତେବେ ଆପଣ ସମ୍ପୂର୍ଣ୍ଣ ପତଳା ହେଇପାରିବେ କେବଳ ଏହି ଭୃସଙ୍ଗ ପତ୍ର ୟୁଜ୍ କରିକି। ତାହା ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ନେଇ ଆସୁ, ତାହା ଆମ ଏକ୍ସପେରିଏନ୍ସରୁ ଆମେ ଭିଡ଼ିଓ ନେଇ ଆସୁ। ପ୍ରଥମେ ନିଜେ ୟୁଜ୍ କରୁ, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏହିପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Havana.